ତ ଇଏ ହେଲା ଆପଣମାନଙ୍କର ରିକ୍ୱେଷ୍ଟର ଭିଡ଼ିଓ। ଆଜି ଆପଣମାନଙ୍କ ପାଖରେ ପୁରା ମୋର ମେକଅପ୍ ପ୍ରଡ଼କ୍ଟ ସେୟାର କରୁଛି, ଆପଣମାନେ ଫୁଲ୍ ଭିଡ଼ିଓ ଦେଖନ୍ତୁ। ହେ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଚାଲନ୍ତୁ, ସକାଳୁ ସକାଳୁ କାମରେ ଲାଗି ପଡ଼ିବା। ବହୁତ ବହୁତ ଥଣ୍ଡା ପଡ଼ୁଛି ଆଉ ସେଥିପାଇଁ ମୁଁ ଲେଟ୍ରେ ହିଁ ଘରୁ ବାହାରୁଛି। ଆଉ ଆଜି ଏତେ ପର୍ଯ୍ୟନ୍ତ ମାନେ ମୁଁ ପୁରା କାମ ଖତମ କରିନି। ଏବେ ଫିଲହାଲ ତ ମୁଁ ପୁରା ଆକୁ କ୍ଲିନ୍ କରିବି, କାହିଁକିନା ସକାଳୁ ସକାଳୁ ଆଗେ ଆକୁ କ୍ଲିନ୍ କରାଯିବ, ତାପରେ ଯାଇକି ଅନ୍ୟାନ୍ୟ କାମ। ଅନ୍ୟାନ୍ୟ କାମ ନାହିଁ, ମୁଁ ଘରେ ଘର ଝଟେଇ ସାରିଛି, ବାସ୍ ଆକୁ ଏବେ ସଫା କରିବି, କାହିଁକିନା ଚୁଲି ପାଖରେ ଯେହେତୁ ରୋଷେଇ ହେଉଛି। ତ କାଲି ଅଳ୍ପ ସ୍ୱଳ୍ପ ହେଇଥିଲା, ଆଉ ହେଉଛି ଡେଲି ଟିକେ ଟିକେ ଲାଗୁଛି, ବେଳେବେଳେ ଇଚ୍ଛା ହେଉଛି ଲଗାଉଛି, ନହେଲେ ନାହିଁ। ଆଗ ଅପେକ୍ଷା ଟିକେ କମିଗଲାଣି, ଇଣ୍ଟରେଷ୍ଟଟା ଟିକେ ସବୁବେଳେ ରୁହେନି, ତ ଏବେ ଇଣ୍ଟରେଷ୍ଟ ଟିକେ କମିଗଲାଣି, ତ ସେଥିପାଇଁ ଏବେ ଟିକେ କମ୍ ରୋଷେଇ ହେଉଛି। ତଥାପି ଡେଲି ଟିକେ ନା ଟିକେ ମା କୁହନ୍ତି କି ପାଉଁଶ କାଢ଼ିକି ଟିକେ ଝଟେଇ କାଢ଼ିକି ମୁଁ ଫୋପାଡ଼ି ଦିଏ। ଚାଲନ୍ତୁ କାଢ଼ିଦେବା। ଏଇଟା ବହୁତ ଧୂଳି ମୂଳି ଧୂଳି ହେଇଯାଏ, କିନ୍ତୁ କାଢ଼ିବାକୁ ତ ପଡ଼ିବ। ଝଟେଇ ଦେବା। ହଁ, ସକାଳୁ ସକାଳୁ ମୁଁ ମିଠା କରିଦେଉଛି। ଆରିସା ପିଠାରୁ ଷ୍ଟାର୍ଟ କରିଲି, ତାପରେ ଧୀରେ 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 ଖାଇବାର ମୋର ସବୁ ଚେଞ୍ଜ ହେବ, ମାନେ ଆଗକୁ ବଢ଼ିବ। ମୁଁ ଟିକେ ପୋଡ଼ି ଦେଲି। ଫାର୍ଷ୍ଟ ଟାଇମ୍ ଯେଉଁଟା ପକେଇଥିଲି, ପୁରା ତେଲଟା ପୁରା ଗରମ କରିଦେଇଥିଲି, ସେଥିପାଇଁ ମୋର ବହୁତ ଗୁଡ଼ା ପୋଡ଼ି ଯାଇଛି। ବେଶୀ ନୁହେଁ, ଚାରି ପାଞ୍ଚଟା ପୋଡ଼ି ଯାଇଛି। ପିତା ଲାଗୁଛି ମାଲ। ଫିର୍ ବି ଟେଷ୍ଟ ଲାଗୁଛି। ଆଉ ଯିବି ମୁଁ ଆଉ ଖାଇସାରିକି ଟିକେ ଚାହା ଫା ପିଇବି, ତାପରେ ରୋଷେଇ ଷ୍ଟାର୍ଟ କରିବି। ବହୁତ ଥର ସବସ୍କ୍ରାଇବର ଡିମାଣ୍ଡ ପୁରା କରାହେଇନି। ବହୁତ ଥର କହିସାରିଲାଣି କି ମୋର ମେକଅପ୍ ପ୍ରଡ଼କ୍ଟର କ'ଣ କ'ଣ ରଖିଛି ସେଇଟା ଦେଖିବା ପାଇଁ। ମୁଁ ନିହାତି ଆଜି ଆପଣମାନଙ୍କ ପାଖରେ ସେୟାର କରିବି। ଆପଣମାନେ ଫୁଲ୍ ଭିଡ଼ିଓକୁ ୱାଚ୍ କରନ୍ତୁ, ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ନିହାତି କରନ୍ତୁ। ଆଉ ଯଦି ନୂଆ ଆସିଥିବେ, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଓକେ, ଆସିଗଲା ଗରମ। ଆହା, ସୋ ଟେଷ୍ଟି। ତ ଚାଲ, ମୁଁ ପୁରା ଗରମା ଗରମ ଚାହାଟା ପୁରା କମ୍ପ୍ଲିଟ୍ ଆରାମରେ ବସିକି ପିଇବି।
A few moments later.
Hey, afternoon ସମସ୍ତଙ୍କୁ। ମାନେ ମୁଁ କ'ଣ ଆପଣମାନଙ୍କୁ ଆଜି ଭିଡ଼ିଓ ସେୟାର କରିବି? ମୋ ପ୍ରଡ଼କ୍ଟ ସବୁ କିଛି ଦେଖିବାର ଥିଲା, କିନ୍ତୁ ମୁଁ ପୁରା ଶୋଇପଡ଼ିଥିଲି। ଆଉ ଏବେ ଜଷ୍ଟ ଉଠୁଛି, ଆଉ 4:30 ହେଇଗଲାଣି। ଟିକେ ତାକୁ ପାଗ ବି କୋହଲା କୋହଲା ଅଛି। ମୁଁ ନା 4:30 ମାନେ ଝରକା ପୁରା ଲକ୍ କରିଦେଲି। କ'ଣ ହେଲା ନହେଲେ ଯେଉଁ ମଶା ଯାହା ହଉଛନ୍ତି କହିବାର ନାହିଁ। ଶୀତ ଦିନ ଦ୍ୱିପହର ଶୋଇବା କଥା ନୁହେଁ, ଆଉ ଯଦି ଶୋଇଲେ ନା ବହୁତ କମ୍ ସମୟ ଶୋଇବ ଭଲ। ଆଉ ଯଦି ବେଶୀ ସମୟ ଶୋଇଯାଇଥିବ ନା, ତାହେଲେ ମୋ ଭଳି ଆପଣମାନେ ଉଠିଲେ ତରିବେ। ମୋତେ ନା ବହୁତ ଯଦି ଶୀତ ଲାଗୁଛି, ମୁଁ ବହୁତ ସମୟ ଶୋଇଯାଇଛି ନା, ତ ସେଥିପାଇଁ ନା ମୋତେ ବହୁତ ଜୋରସେ ଶୀତ ଲାଗୁଛି। ସେଥିପାଇଁ ପଳେଇ ଆସିଛି। ଟିକେ ଗରମା ଗରମ ଚାହା ଟିକେ କରିଦେବି, ତାକି ଏନର୍ଜି ମିଳିଯିବ ଆଉ ଟିକେ ଶୀତ ରକ୍ଷା ପାଇବି। ମୋର ଶୋଇବା ଅଭ୍ୟାସ ଏମିତି ଯେ ଭଲ ନୁହଁ ଶୋଇବା ସବୁବେଳେ। ଦ୍ୱିପହର ଟିକେ ଶୋଇଯାଉଛି ମୁଁ। ଚାଲନ୍ତୁ, ଚାହା ଟିକେ ବସେ। 4ଟା ଉଠି ଗୋଟେ କପ୍ ନ ପିଇଲେ, ଗୋଟେ କପ୍ ମୁଁ ପିଏନି ଯେ ଏତେ ବଡ଼ କପ୍ରେ, ମୁଁ ବହୁତ ଏତିକି ହିଁ ପିଏ, ଅଳ୍ପ ଅଳ୍ପ ପିଏ। ଆଉ ସକାଳ ଥରେ, ସନ୍ଧ୍ୟା ଥରେ, ଏଇଟା ନିହାତି ଦରକାର ମୋତେ। ଦେଲେ ଯାଇକି ମୋ ମନ ଶାନ୍ତି ହେବ, ନହେଲେ ହେବନି। ଗରମ ଦିନ ହେଲେ ବି ଟେନସନ୍ ବହୁତ ବହୁତ, ଗରମରେ ବି ଶୋଇ ହେବନି ଆଉ ନିଦ ସେତେବେଳେ ଠିକ୍ରେ ହେବନି। ଏବେ ନିଦ ବହୁତ ଆରାମରେ ହେଉଛି, ସେତେ ନିଦ ଭଲ ହେବନି।
ତ ଭାବିଥିଲି ଦ୍ୱିପହରେ ମୁଁ ଆପଣମାନଙ୍କୁ ନା ମୋର ମେକଅପ୍ରେ ଯେ ପ୍ରଡ଼କ୍ଟ, ଆପଣମାନେ ବହୁତ ଜଣ ମୋତେ କହିଲେଣି, ଆଉ ମୁଁ ସ୍କ୍ରିନସଟ୍ ବି ରଖୁଛି, ସମସ୍ତଙ୍କ ସ୍କ୍ରିନସଟ୍ ଦେଇଦେବି କେତେ ଜଣ କହିଛନ୍ତି, ଆଉ ସମସ୍ତଙ୍କର ସ୍କ୍ରିନସଟ୍ଟା ମୁଁ ଏଠି ଦେଇଦେବି, ତାଙ୍କ ମନେ ରଖିବାକୁ ନିହାତି ପଡ଼ିବ। ତେଣୁ ମୁଁ ପ୍ରଡ଼କ୍ଟ ସବୁ ଦେଖେଇଦେବି ଆପଣମାନଙ୍କୁ। ଦ୍ୱିପହରେ ଭାବିଥିଲି ଦେଖେଇବି ବୋଲି, କିନ୍ତୁ ଦେଖିପାରିଲିନି, ଶୋଇ ପଡ଼ିଲି। ଖାଇସାରିଲା ପରେ ନା ନିଦ ପ୍ରବଳ ଆସୁଛି, ଆଉ ମୁଁ ଶୋଇ ପଡ଼ୁଛି। ଆଉ ଇଭିନିଂରେ ବହୁତ ଜଲ୍ଦି ଜଲ୍ଦି କାମ ସାରିଦେବି। ଆଉ ମୁଁ ଆଜି ଆପଣମାନଙ୍କୁ ନା ନାଇଟ୍ରେ ହିଁ, ଇଭିନିଂ ପରେ ତ ନାଇଟ୍ରେ ତ ଇଭିନିଂରେ ତ ହେଇପାରିବନି, ନାଇଟ୍ରେ ମୁଁ ଆପଣମାନଙ୍କୁ ସବୁ କିଛି ଦେଖେଇଦେବି, ଆଉ କ'ଣ କ'ଣ ମୋର ପ୍ରଡ଼କ୍ଟ ଅଛି, ଆଉ କ'ଣ କ'ଣ ମୁଁ ଦିନରେ ୟୁଜ୍ କରେ, ରାତିରେ ୟୁଜ୍ କରେ, ସବୁ କିଛି ମେକଅପ୍ ପ୍ରଡ଼କ୍ଟ ଦେଖେଇଦେବି। ଗରମ ଚାହାକୁ ସେବନ ମୁଁ କରିବି। ବାହାରେ ମା ବସିଛନ୍ତି, ମାଙ୍କଡ଼ ଜଗୁଛନ୍ତି, ଆଉ କିଛି ଛୁଆମାନେ ଖେଳୁଛନ୍ତି ବ୍ୟାଟ୍ ବଲ୍, ଆଉ ମୁଁ ଏଠି ବସିକି ଚାହା ପିଉଛି।
ହଁ, କେଇଟା ଏ ତିନିଟା କଣ ଦେମି? ପ୍ୟାକେଟରୁ ନା ଖୋଲିକି? ହଉ। ତମର ସରିଗଲାଣି ନା? ଆଉ ଥରେ ପେଶି ଦିଅ, ପେଶି ଦିଅ, ଦେଇକି ସେଟାକୁ ଲଗେଇ ଦିଅ। ମୁଁ ତିନିଟା ଇଏ କରିଦିଏ ସିଏ।
The next day.
Hi, good morning ସମସ୍ତଙ୍କୁ। ଆଜି ସକାଳୁ ସକାଳୁ ଆଉ ଆପଣମାନଙ୍କୁ କେମିତି ଫିଲ୍ ହେଉଛି ସକାଳୁ ସକାଳୁ ଏବେ ଉଠିକି? ଏବେ ଏତେଟା ଶୀତ ଲାଗୁନି, କିନ୍ତୁ ଭଲ ଲାଗୁଛି ଏବେ ନା। ଦିନ ଗୁଡ଼ା ଧୀରେ ଧୀରେ ଗରମ ଆଡ଼କୁ ଗତି କଲେ ନା ଟିକେ ଭଲ ଲାଗେ, ମୋତେ ଟିକେ ଭଲ ଲାଗେ, ଥଣ୍ଡାରୁ ମୁକ୍ତି ମିଳିବ ଏବେ। ସକାଳୁ ସକାଳୁ ଉଠିଲା ପରେ ଯେଉଁ ଥରିକି ମଣିଷ କାମ କରୁଥିଲା, ସେ ସବୁର ମୁକ୍ତି ମିଳିବ। ଆଉ କିଛି ଦିନ ଗଲା ପରେ ଗରମର ପୁଣି କଷ୍ଟ ଭୋଗିବାକୁ ପଡ଼ିବ। ଆଉ ସକାଳୁ ସକାଳୁ ମୁଁ ଏବେ ବ୍ରସ୍ କରିସାରିଛି, ଆଉ ଖାଲି ପେଟରେ ଏବେ ମୁଁ ଆକ୍ଚୁଆଲି ଏ ପାଣିଟା, ମାନେ ଏଇ ଯେଉଁ ଲବଙ୍ଗ ପକେଇକି ଯେଉଁ ପାଣି ପିଇବାଟା ନା, ସେଟା ହେଉଛି ଦେଖୁଥିବେ, ମୁଁ ଫୁଟେଇକି ଆକ୍ଚୁଆଲି ପିଇବା ନଥିଲା। ଏଇଟା ହେଉଛି କାଲି ରାତିରେ ଆକ୍ଚୁଆଲି ଗିଲାସ ପାଣିରେ ବତୁରିବାର ଥିଲା। ମୁଁ ପୁରାପୁରି ଶୋଇ ମାନେ ଭୁଲି ଯାଇଛି। ସକାଳକୁ ମନେ ପଡ଼ିଲା ବେଳକୁ ମୁଁ କହିଲି ଛାଡ଼, ଆକୁ ଏବେ ଫୁଟେଇକି ପିଇବି। ତ ଏବେ ଲବଙ୍ଗକୁ ଫୁଟେଇକି ମୁଁ ପାଣିରେ କାହିଁକି ପିଉଛି, ଏଟା ନିହାତି ଆପଣମାନଙ୍କ ପାଖରେ କ୍ୱେଶ୍ଚେନ୍ ଆପଣଙ୍କ ମାଇଣ୍ଡରେ ଆସିଥିବ, ଦିଦି ଏଟା କାହିଁକି ପିଉଛନ୍ତି, ହେଲ୍ଥ କମେଇବା ପାଇଁ କି ନୁହେଁ? ଅବଶ୍ୟ ହେଲ୍ଥ କମେଇବା ପାଇଁ ବି ଏଟା କାମ ଦେବ, କିନ୍ତୁ ମୋର ତେବେ ହେଲ୍ଥ କମେଇବାରେ ନାହିଁ, ମୋର ଅଲଗା କିଛି ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ ମୁଁ ଆକୁ ପିଉଛି, ଯେଉଁଟାକି ମୋ ପାଇଁ ଖାସ କରି ମେଜର ମାନେ ଇମ୍ପୋର୍ଟାଣ୍ଟ ଜିନିଷ ଏଟା ପିଇବା। ହଁ, ଦଉଛି, ଗୋଟେ ମିନିଟ୍। ଏଠି ତ ମାନେ ସତ୍ସଙ୍ଗ ଚାଲିଛି ରାତି ସାରା, ସାଉଣ୍ଡ ପୁରା ବହୁତ ଜୋରସେ ହେଉଛି। ସେଥିପାଇଁ ମୁଁ ପୁରା ମାନେ କାଲି ଆଉ ଯୋଉ ବନେଇଥାନ୍ତି ଭିଡ଼ିଓ ବନେଇ ପାରିଲିନି, କାହିଁକିନା ବହୁତ ଜୋରସେ ସାଉଣ୍ଡ ହେଉଥିଲା। ଆଉ ରାତିରେ ତ ସେ ଜିନିଷ ବହୁତ ଜୋରସେ ସାଉଣ୍ଡ ହୁଏ। ଏଠି ପାଖରେ ଓକେ, ତ ଏଇଟା ମୋର ହେଉଛି ବହୁତ ଇମ୍ପୋର୍ଟାଣ୍ଟ ପାଣି, ଯେଉଁଟାକି ମୁଁ ଏବେ ପିଉଛି। ସେଇଟା ମୁଁ ଆପଣମାନଙ୍କୁ ନା କହିଦେବି, ଆଗକୁ କହିଦେବି, କିନ୍ତୁ ଏବେ ତ ଫିଲହାଲ ମୁଁ କହିବିନି। ଆଉ ଏଇଟା କାଲିଠୁ ଷ୍ଟାର୍ଟ କରିବା କଥା, କାଲି ନାହିଁ, ହଁ, 2 ଦିନ ଆଗରୁ ଷ୍ଟାର୍ଟ କରିବା କଥା, ମୁଁ ମାନେ ଭୁଲି ଯାଇଛି। ଆଉ କାଲି ରାତିରେ ବି ଭୁଲି ଯାଇଥିଲି। ଆଉ ସେଥିପାଇଁ ମୁଁ ଆଜି ୟାକୁ ଏମିତି ହିଁ କରିକି ପିଉଛି, ମାନେ କେମିତି କହିଲେ, ଫୁଟେଇକି ୟାକୁ ଏବେ ଥଣ୍ଡା କରିକି ପିଇବି। ଧୂଆଁ ବାହାରୁଛି, ଦେଖିପାରୁଥିବେ, ହାଲକା ହାଲକା ଏବେ ଥଣ୍ଡା ହେଇଗଲାଣି। ଆଉ ଖାଲି ପେଟରେ ହିଁ ପିଉଛି ୟାକୁ। ଓହ, ତେବେ ଫିଲହାଲ ମୁଁ ଯିବି ହେଉଛି ରୁମ୍ ଗୁଡ଼ାକୁ ଝାଡ଼ାଝୁଡ଼ି କରିବି। ଓକେ, ଗିଲାସ ପାଣି ତ ପିଇ ସାରିଲିଣି ଆଉ ମୁଁ ଅଲରେଡ଼ି ବ୍ରସ୍ କରିଛି। ବାକି ଆଉ କାମ ବି ଯାଉଛି ଖତମ କରିବି, ମାନେ ଟିକେ ଫ୍ରେଶ୍ ହେଇଯିବି। କୋହଳିଆ ପାଗ ଏବେ ବି କରିଛି। ଆଜି ଦିନ ସାରା କ'ଣ କରିବ ଜଣା ନାହିଁ। ଆଉ ତା ସହିତ ଆଉ ଟିକେ ଘରର କାମ କରିବାର ଅଛି। ତ ଫାଇନାଲ୍ କମ୍ପ୍ଲିଟ୍ କରିସାରିଲା ପରେ ମୁଁ ଆଜି ନା କାଲି ଆପଣମାନଙ୍କୁ ଦେଖେଇଥାନ୍ତି, ଦେଖେଇ ପାରିଲିନି, ଆଜି ନିହାତି ଦେଖେଇବି। ତ ଏବେ ଫିଲହାଲ ଯାଉଛି ମୁଁ ଫ୍ରେଶ୍ ହେବା ପାଇଁ। ଫ୍ରେଶ୍ ଆସିଲା ପରେ ଆପଣମାନଙ୍କ ସହିତ ଢେର ସାରା କଥାବାର୍ତ୍ତା। ତ ଚାଲନ୍ତୁ, ଆଜିର ମୁଁ ଭିଡ଼ିଓ ଆପଣମାନଙ୍କୁ କହିଥିଲି କି ଆପଣମାନଙ୍କୁ ମାନେ ବହୁତ କ୍ୱେଶ୍ଚେନ୍ ଆସ, ମାନେ ଗୋଟେ ହେଉଛି ଯେ ସର୍ଟ ଭିଡ଼ିଓରେ ବହୁତ ସାରା କମେଣ୍ଟ ଆସିଥିଲା କି ପ୍ରଡ଼କ୍ଟ ସବୁ ଦେଖାଅ ଦିଦି, ଆମେ ଜାଣିବୁ, ଆଉ ବ୍ଲଗ୍ରେ ବି। ତେଣୁ ମୁଁ ସେଇଟା ସବୁ ସ୍କ୍ରିନସଟ୍ ରଖିଛି। ଆଉ ହେଉଛି ତ ମୁଁ କହିଲି ନାଇଁ ତାଙ୍କର, ତାପରେ କାଲି 2 ଜଣ ଯେତେବେଳେ କହିଲେ ମୋର ମନେ ପଡ଼ିଗଲା, ମୁଁ ନାଇଁ ତାଙ୍କୁ ଦେଖିବାର ଅଛି, ଜଣେଇବାର ଅଛି। ବିଶେଷ କରି ମୁଁ ଯେଉଁଟା ରେଗୁଲାରଲି ୟୁଜ୍ କରୁଛି ସେଇଟା ମୁଁ ଦେଖେଇବି। ବାକି ଯେଉଁଟା ମୋର ମୁଁ ୟୁଜ୍ କରୁନି ଆଉ ସେଇଟା ପୁରୁଣା ହେଇଗଲାଣି ଆଉ ଯେଉଁଟାକି ମୁଁ ରଖିଛି ସେଗୁଡ଼ା ମୁଁ କାଢ଼ୁନାହିଁ, କାରଣ ସେଗୁଡ଼ା ମାନେ ୟୁଜ୍ କଲେ ବି ସେଇଟା ହବ, କିନ୍ତୁ ମୁଁ ଯେହେତୁ କରୁନାହିଁ ତେଣୁ ମୁଁ ସେଇଟା ଦେଖେଇବିନି। ଯେଉଁଟା ମୁଁ କରୁଛି ସେଇଟା ବି ମୁଁ ଆପଣମାନଙ୍କୁ ଦେଖାଉଛି। ତ ପ୍ରଡ଼କ୍ଟ ସବୁ ମୁଁ ଏଠି କାଢ଼ିକି ରଖିଛି, ଆଉ ବି ଡବାରେ ଯେତିକି ଅଛି ସେଟା ସବୁ ଏକ୍ସଟ୍ରା, ତେଣୁ ମୁଁ ତାକୁ ଦେଖାଉନାହିଁ। ତେଣୁ ଫିଲହାଲ ମୁଁ ଏତିକି ଦେଖାଉଛି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ମାନେ ଯଦି ଜାଣିବାକୁ ଚାହୁଁଛନ୍ତି ମୁଁ କ'ଣ କ'ଣ ୟୁଜ୍ କରେ, କୋଉଟା ୟୁଜ୍ କରେନି, ସେଇଟା ମୁଁ ଆପଣଙ୍କ ପାଖରେ ସେୟାର କରୁଛି। ଆଉ ଯେଟା ସବୁ ଅଳ୍ପ ଅଳ୍ପ ଥିଲା ତାକୁ ମୁଁ ଏବେ ତ ୟୁଜ୍ କରେ, ତାକୁ ମୁଁ ଭିତରେ ରଖିଛି, ତେଣୁ ତାକୁ କାଢ଼ିଲେ ଏବେ ପୁରା ଯାତ୍ରା ହେଇଯିବ ଆଉ ତାକୁ ମୋତେ ଗୁଛେଇବାକୁ ବହୁତ କଷ୍ଟ ଲାଗିବ। ତ ଫିଲହାଲ ଯେଟାକୁ ମୁଁ ଏବେ ଫିଲହାଲ ବେଶୀ ୟୁଜ୍ କରୁଛି ସେଇଟା ହିଁ ମୁଁ ଆପଣମାନଙ୍କ ସାମ୍ନାରେ ରଖିଛି। ତ ଫାର୍ଷ୍ଟ ହେଉଛି ମଶ୍ଚରାଇଜର କ୍ରିମ୍ ପାଖରେ ଯଦି କଥା ଯିବ, ଆଉ ଗୋଟେ ଅଛି ଛୋଟିଆଟା, ମୁଁ ସେଇଟା କାଢୁନି। ତ ଫାର୍ଷ୍ଟ ମୁଁ କହିବି ଏଇଟା ହେଉଛି ନିଭିଆର ମାନେ ସଫ୍ଟ ବାଲା ଯୋଉ ମଶ୍ଚରାଇଜର, ସେଇଟା ମୋର ଏଇଟା ବହୁତ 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 ଫେଭରେଟ୍। ତ ଆକୁ ମୁଁ ଏବେ ୟୁଜ୍ କରୁଛି। ତା ସହିତ ଏକ୍ସଟ୍ରା ବି ରଖିଛି, ଗୋଟେ ଜୟରେ ରଖିଛି ସେଟା ଗୋଟେ, ଆଉ ଗୋଟେ ବର ପ୍ଲସ୍ରେ ରଖିଛି, ଯେଉଁଟାକି ଆପଣମାନଙ୍କ ପାଖରେ ସମସ୍ତଙ୍କ ପାଖରେ ଆଭେଲେବଲ୍ ଥିବ। ତ ଖାସ କରିକି ଏଇଟା ହେଉଛି ସବୁଠୁ ମୋର ଫେଭରେଟ୍ ଫିଲହାଲ, ଆଉ ଆପଣମାନଙ୍କ ପାଖରେ ବି ପସନ୍ଦ ଥାଇପାରେ। ଓକେ, ତ ପ୍ରାଇମର ହିସାବରେ ମୁଁ ଯଦି କହିବି ତାହେଲେ ମୋ ପାଖରେ ଗୋଟେ ହିଁ ପ୍ରାଇମର ଅଛି। ମୁଁ ଏକ୍ସଟ୍ରା ଆଣି ନାହିଁ, କାରଣ ଯେତେ ପର୍ଯ୍ୟନ୍ତ ନ ସରିଛି ମୁଁ ତାକୁ ଆଣିବିନି, କାହିଁକିନା ଏସବୁ ଜିନିଷରେ ବି ବଜେଟ୍ ଖର୍ଚ୍ଚ ହେଉଛି, ଯେଉଁଟାକି ମୁଁ ମାନେ ଖର୍ଚ୍ଚ କରିବାକୁ ଚାହୁଁନି, କାରଣ ଏମିତି ଯେତିକି ଖର୍ଚ୍ଚ କରୁଛି ମୁଁ ଗାଳି ଶୁଣୁଛି। ଆଉ ଏଇଟା ହେଉଛି ହିଲାରୋଡାର ହେଉଛି HD primer, ଆଉ ଏଇଟା 18 ଘଣ୍ଟା ଷ୍ଟେ କରିବ ମେକଅପ୍କୁ, ତ ସେଥିପାଇଁ ଏଇଟାକୁ ମୁଁ ରଖିଛି। ଆଉ ଯେଟା ମୋତେ ବହୁତ ଭଲ କାମ ବି ଦଉଛି, ଆଉ ଏବେ ଆହୁରି ବି ଅଛି, ଏଇଟା କିଛି ଦିନ ଚାଲିଯିବ, ତେଣୁ ୟାକୁ ମୁଁ ରଖିଛି। ତ ଏଇଟା ହେଉଛି ମୋର ପ୍ରାଇମର। ଆଉ ଯଦି ଆପଣମାନେ ପ୍ରାଇମର ଆଣିବାକୁ ଚାହିଁବେ, ବହୁତ ସାରା ପ୍ରାଇମର ଆପଣମାନଙ୍କ ଅନଲାଇନ୍ ଅଫଲାଇନ୍ର ମିଳିପାରିବ, ଆପଣ ଆଣିପାରିବେ। ଏଇଟା ତ ଫିଲହାଲ ମୋର ହେଉଛି ଅଫଲାଇନର ପ୍ରଡକ୍ଟ। ତାପରେ ଆମେ ୟୁଜ୍ କରିବା ଫାଉଣ୍ଡେସନ ଉପରେ। ଫାଉଣ୍ଡେସନରେ ମୋ ପାଖରେ ଗୋଟେ ଲାକ୍ମିର ଥିଲା, ଯେତେବେଳେ ମୁଁ ୟୁଜ୍ କରୁଥିଲି, ସେଟା ମୋର ସରିଯାଇଛି, ପୁରା ଡବା ହିଁ କୁଆଡ଼େ ଗାୟବ ହେଇଯାଇଛି। ସେଥିରେ ଅବଶ୍ୟ ଟିକେ ଥିଲା, କିନ୍ତୁ ମୋର ତ ଏବେ ଫିଲହାଲ ମୁଁ ୟାକୁ ୟୁଜ୍ କରୁଛି। ଷ୍ଟେକ୍ୟୁର ଗୋଟେ ଆଣିଥିଲି ରିସେଣ୍ଟଲି ପର୍ପଲରୁ, ଏଇଟା ବି ବହୁତ ଭଲ ଲାଇଟ୍ କଭରେଜ। ତାପରେ ଗୋଟେ ଡେସେଲର ଅଛି, ଆଉ ଗୋଟେ ହେଉଛି ଗୋଟେ ଲାକ୍ମି 9 to 5, ଯୋଉଟାକି ମୁଁ ଡେଲି ୟୁଜ୍ କରୁଛି, ମାନେ ମାର୍କେଟ ଫାର୍କେଟ ଯିବା ପାଇଁ ଏଇଟା ଗୋଟେ ୟୁଜ୍ କରୁଛି। ଆଉ ଗୋଟେ ହେଉଛି ପର୍ପଲର ହେଉଛି ଷ୍ଟିକ୍ ଫାଉଣ୍ଡେସନ, ଯୋଉଟାକି ଏଇଟା ବି ବହୁତ ବହୁତ ହାଇ କଭରେଜ, ମୋତେ ଏଇଟା ବହୁତ ଭଲ ଲାଗିଲା। ଏଇଟା 100 ନା 150 ଟଙ୍କା ପାଖାପାଖି ପଡ଼ିଥିଲା, କିନ୍ତୁ ବହୁତ ଛୋଟଟେ। ଆଉ ହେଉଛି ଦେଖିପାରୁଥିବେ ଆହୁରି ଅଛି, କିନ୍ତୁ ବହୁତ ଛୋଟଟେ ମୋତେ ମିଳିଥିଲା, କିନ୍ତୁ କଭରେଜ ୟାର ମସ୍ତ କଭରେଜ। ତେଣୁ ଫାଉଣ୍ଡେସନ ତ ମୁଁ ଏଇ ଚାରିଟା ହିଁ ୟୁଜ୍ କରୁଛି। ଓକେ, କନସିଲର କଥା ଯଦି କହିବି, ମୋ ପାଖରେ ଏତିକି ହିଁ କନସିଲର ଅଛି। ଆଉ ଗୋଟେ କନସିଲର ହେଉଛି ଏଇଟା ହେଉଛି କନସିଲର କଣ୍ଟ୍ରୋଲ ମାନେ କଣ୍ଟରିଂ ପ୍ୟାଲେଟ୍, ଯୋଉଟାକି ମୋର ଖତମ ହବା ଉପରେ ଥିଲା, ତ ତେଣୁ ମୁଁ ଆଉ ଗୋଟେ ମଗେଇଥିଲି। ତ ୟା ସହିତ ମତେ ଏଇଟା ଗୋଟେ ସେଟ୍ ମିଳିଥିଲା, ଏଇଟା ବି ବହୁତ ବଢିଆ କଣ୍ଟୋର, ବହୁତ ବଢିଆ ମାନେ କରେ ଏଇଟା। ଅବଶ୍ୟ ମୋ ଷ୍ଟିକ୍ ସରି ଆସିଲାଣି। ଆଉ କଣ୍ଟୋର ପ୍ୟାଲେଟ୍ ଗୋଟେ ମୋତେ ମଗେଇବାର ଅଛି, ଆଉ ଏଟାର କନସିଲର ନା ହାଇଲାଇଟର ୱିଥ୍ କଣ୍ଟୋର। ତାପରେ କଣ୍ଟୋର ଏଇଟା ଗୋଟେ ଅଛି, ଏଇଟା କିନ୍ତୁ ବହୁତ ବେକାର ଫାଲତୁ। ଏଇଟା ହଉଛି ମୁଁ ଗୋଟେ ସେଟ୍ ଆଣିଥିଲି, ମାନେ ଯୋଉ କମ୍ବୋ ମିଳେ, ତ ମୁଁ କହିବି କମ୍ବୋ କେବେ କିଣନ୍ତୁ ନାହିଁ, ଫ୍ଲିପକାର୍ଟରୁ ନା ଆମାଜନ ଏମିତି କଣ ଥିଲି। ତାପରେ ଏଇଟା ହଉଛି ଗୋଟେ ଆଣିଥିଲି ପର୍ପଲର ହଉଛି ଷ୍ଟେକ୍ୟୁରେ ହଉଛି ମାନେ ହାଇ କଭରେଜ ବାଲା ଆଣିଥିଲି କନସିଲର ଥଣ୍ଡିଟା କଣ। ତ ଏଇଟା ବହୁତ ବଢିଆ, ମତେ ଏବେ ବି କାମ କରୁଛି, ଏବେ ବି ଅଛି ବହୁତ, ମାନେ ବେଶୀ ଯଦି ବା ନାହିଁ ବଟ୍ ହଁ ଅଛି। ତେଣୁ ଏଇଟା ବି ବହୁତ ବଢିଆ କଭରେଜ।
ତ ତାପରେ ହଉଛି ଏଇଟା ହଉଛି NIB ର କନସିଲର, ଯୋଉଟା କି ମୁଁ ଏଇ କିଛି ଦିନ ହେଲାଣି ଆଣିଛି ଆଉ ଆପଣମାନଙ୍କୁ ୟାର ରିଭ୍ୟୁ ବି ଦେଇଥିଲି, ବହୁତ ଭଲ କଭରେଜ। ଓକେ, ତାପରେ ମୁଁ ପାଉଡର ଯଦି କହିବି ତ ମୁଁ ଫାର୍ଷ୍ଟ ଲାକ୍ମିର ରୋଜ ଲୁଜ୍ ପାଉଡର, ଏଇଟା ମୁଁ ସବୁବେଳେ ୟୁଜ୍ କରେ। ଏଇଟା ତ ୟାକୁ ତ ମୁଁ ସବୁବେଳେ ୟୁଜ୍ କରେ ଆଉ ମାର୍କେଟ ଫାର୍କେଟ ଗଲେ ବି, ମାର୍କେଟ ଗଲେ ବି ମୁଁ ଲୁଜ୍ ପାଉଡର ବି ୟୁଜ୍ କରିଦିଏ। ତାପରେ ହଉଛି ଗୋଟେ ଲାକ୍ମିର ହଉଛି କମ୍ପାକ୍ଟ ପାଉଡର। ଲାକ୍ମିର ପାଉଡର ବି ଭଲ। ଓକେ ଓକେର ଓକେ ଓକେ ସମସ୍ତ ଫେସ୍କୁ ସୁଟ୍ କରେନି। ମତେ ଫିଲହାଲ ମତେ ଲାଗେ କି ମତେ ଫେସ୍କୁ ଏତେ ଭଲ ମାନେ ଲାଗୁନି, ଏମିତି ମତେ ଲାଗେ ଟିକେ ମାନେ ଟିକେ କଲର ଟିକେ ଡିସକଲର କଲା ଭଳିଆ ଲାଗେ। ବଟ୍ ମୁଁ ଆକୁ ୟୁଜ୍ କରୁଥିଲି, ଯେହେତୁ କିଣିକି ଆଣିଛି ତ ଥୋଡ଼ି ନା ଫୋପାଡ଼ି ଦେବି। ତ ଏଇଟା ସରିନଥିଲା। ତାପରେ ମୁଁ ଏଇଟା ଗୋଟେ NIB ର ଆଣିଲି ହେଉଛି କମ୍ପାକ୍ଟ ପାଉଡର, ଯେଉଁଟାକି ମୋତେ ବହୁତ ବଢିଆ କଭରେଜ ଦେଇଛି ଆଉ ବହୁତ ଭଲ ଲାଗିଛି। ଆଉ ଏଇଟା ହେଉଛି ମୋର କମ୍ପାକ୍ଟ ପାଉଡର। ତ ତାପରେ ଆଇସାଡୋ କଥା କହିବି, ମୋ ପାଖରେ ଆପଣମାନେ ଦେଖିଥିବେ ମୋର ଏଇଟା ଆକ୍ଚୁଆଲି ଖୋଳଟା ଖରାପ ହେଲାଣି। ଆଉ ଏଇଟା ତ ଆପଣମାନେ ଦେଖିଥିବେ ମୁଁ ବହୁତ ଥରେ ୟୁଜ୍ କରୁଛି, ଆଉ ଯେତେ ତାକୁ ଖତମ ନ କରୁଛି ସେତେ ପର୍ଯ୍ୟନ୍ତ ଥୋଡ଼ି ନା ଫୋପାଡ଼ି ଦେବି। ତ ଏଇଟା ହଉଛି ମୋର ହଉଛି ଆଇସାଡୋ ପ୍ୟାଲେଟ୍ ଆଉ ଏଇଟା ଆଉ ବହୁତ ବଢିଆ ପ୍ୟାଲେଟ୍। ମତେ ରେଞ୍ଜ ସେତେବେଳେ 350 ଟଙ୍କା ପଡ଼ିଥିଲା, ମୁଁ ଫ୍ଲିପକାର୍ଟରେ ଆଣିଥିଲି। ଏବେ ତ ପ୍ରାୟ କମ ବେଶୀ ଥିବ ଆପଣଙ୍କର ହଉଛି ମାନେ ଦାମ, ତେଣୁ ମୁଁ କହିପାରିବିନି ଏବେ କେତେ ଅଛି, କିନ୍ତୁ କଲର ଦେଖିପାରୁଥିବେ, ମେ ବି କେତେ କ୍ୟାପଚର କରୁଛି ମୁଁ ଜାଣିନି, କିନ୍ତୁ ନା କଣ କହିବି ଆପଣମାନଙ୍କୁ, ୟାର କଲର ନା ବହୁତ ବଢିଆ ଦେଖିପାରୁଥିବେ। 350 ଟଙ୍କା ହେଲେ ବି ମସ୍ତ ମାନେ ୟାର ହଉଛି କଲରଟା ଆପଣମାନେ ଦେଖିପାରୁଥିବେ, ପିଗମେଣ୍ଟ ପୁରା ମସ୍ତ ଅଛି। ତ ଆହୁରି ବହୁତ ସାରା ଅଛି କଲର ମୁଁ ଯୋଉଟା କି ୟୁଜ୍ କରୁନାହିଁ, ୟୁଜ୍ କଲେ ହୁଅନ୍ତା, କିନ୍ତୁ ମୁଁ କରୁନାହିଁ, ଯେହେତୁ ମୋତେ ଯେତିକି ଦରକାର ଯୋଉଟାକୁ ଯୋଉଟା ନେଇକି ମୁଁ କରିପାରିବି, ତ ସେଇ ସବୁକୁ ନେଇକି ହିଁ ମୁଁ କଲର ଇଏ କରୁଛି। ବହୁତ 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 ବଢିଆ। ଓକେ, ତ ସେକେଣ୍ଡ I shadow ହେଉଛି ଏଇଟା ଗ୍ଲେମ୍ 21, ଯେଉଟାକି ମୋର ବହୁତ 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 ଫେଭରେଟ୍। ଯେତେବେଳେ ମୁଁ ଟିକଟକ୍ କରୁଥିଲି ସେଇ ସମୟରେ ଏଇ ପ୍ୟାଲେଟ୍ ହିଁ ମୁଁ ପ୍ରଥମେ ମାନେ କିଣିଥିଲି ଆଉ ଏଇଟା ବହୁତ ବଢିଆ ଲାଗେ। ଆଉ ୟାର ଏଠି ମିରର ଅଛି, ତ ମୁଁ ଆପଣ ଦେଖିପାରିବିନି, ଏଠି ଗୋଟେ ମିରର ଅଛି ଆଉ ମେ ବି ଆପଣ ଦେଖାଉଥିବ। ତ ଇଏ ହେଉଛି ମିରର ଆଉ ତା ସହିତ ଏଇଟା ହେଉଛି 56 କଲର ଅଛି ଆଉ ବହୁତ ବହୁତ ବଢିଆ। ଏବେ ବି ମାନେ ତାର ହଉଛି ଏଇଟା ହଉଛି ସିମର ବୁଝିଲେ, ଆଉ ୟାର ଏବେ ବି କଲର ପୁରା ମସ୍ତ ଦେଖାଯାଏ ୟାର, ଦେଖିପାରୁଥିବେ, ମୁଁ ଆପଣ ଦେଖେଇ ଦଉଛି, ଦେଖନ୍ତୁ, ଦେଖିପାରିଲେ କଲର ପୁରା ମସ୍ତ ୟାର, ମସ୍ତ। ଓକେ, ତ ଏଇ ଦିଟା ପ୍ୟାଲେଟ୍ ହଉଛି ମୋର ହଉଛି ଏଇଟା ହଉଛି ମୋର ହଜବେଣ୍ଡଙ୍କ ତରଫରୁ ମିଳିଥିଲା ଯେତେବେଳେ ମ୍ୟାରେଜ କରିକି ଆସିଥିଲି, ମାନେ ମୋର କଣ କହିବି, ହଁ ମ୍ୟାରେଜ ପରେ ପରେ ମ୍ୟାରେଜ ସମୟରେ ବୋଧେ ଏଇଟା ମିଳିଥିଲା। ଆଉ ଏଇଟା ହଉଛି ମୁଁ ମୋ ବାପ ଘରୁ ଆଣିଥିଲି ମ୍ୟାରେଜ ସମୟରେ, ତ ଜିନିଷକୁ ମୁଁ କ୍ଷତି କରୁନି। ଆଉ ଏଠି ବି ମିରର ଲାଗିଛି, ବହୁତ ଖରାପ ସିନା ହେଇଗଲାଣି, କିନ୍ତୁ ମୁଁ ଆକୁ ରଖିଛି। ଏଠି କମ୍ପାକ୍ଟ ପାଉଡର ଗୁଡା ସବୁ ରହିଛି। ଆଉ ଏଇଟା ହଉଛି ମୋର ମ୍ୟାରେଜ ସମୟରେ ମୁଁ ଆର୍ଟିଜରେ ନେଇକି ଆସିଥିଲି ଆଉ ଏଇଟା ହଜବେଣ୍ଡଙ୍କ ତରଫରୁ ମିଳିଥିଲା। ଓକେ, ତାପରେ ଆମେ ଯିବା ହଉଛି ଏଇଟା ହଉଛି ଫିକ୍ସର, ଆଉ ଏଇଟା ହଉଛି କେଇଥିରେ ସୁଇଚ୍ ବିଟ୍ର ମେକଅପ୍ ଫିକ୍ସର, ବହୁତ ବଢିଆ। ଏଇଟା ହଉଛି ମାର୍ସର ହଉଛି ମୋର ଏଇଟା ହାଇଲାଇଟ୍ ଆଉ କଣ୍ଟର ପାଉଡର କଣ୍ଟର ହଉଛି ପ୍ୟାଲେଟ୍। ଏଠି ଆର ବି ବହୁତ ବଢିଆ, ଦେଖିପାରୁଥିବେ ପିଗମେଣ୍ଟ ବହୁତ ବଢିଆ। ଏବେ ଆପଣମାନଙ୍କୁ କେତେ ଦୂରରେ ଦେଖେଇ ଦଉଛି, ମୁଁ ଯୋଉ ବ୍ୟାକ୍ କ୍ୟାମେରା ସୁଟ୍ କରୁଛି ମୁଁ ଜାଣିପାରୁନି କେତେ କଣ କ୍ୟାପଚର କରୁଛି, ବଟ୍ ବହୁତ ବହୁତ ବଢିଆ। ଓକେ, ତ ମୋ ପାଖରେ ବହୁତ ସାରା ଲିପ୍ ଲାଇନର ଅଛି, କିନ୍ତୁ ମୁଁ ଯୋଉଟା ବେଶୀ ୟୁଜ୍ କରେ ତ ସେଇ ତିନିଟା ହିଁ ଦେଖିଛି। ଗୋଟେ ହଉଛି ବ୍ଲାକ୍ ଟେ, ଆଉ ଏଇଟା ହଉଛି କୋଉ କଲର, ହଁ ଏଇଟା ହଉଛି କଫି କଲର, ଆଉ ଏଇଟା ହଉଛି ପିଙ୍କ କଲର। ତେଣୁ ମତେ ଏଇଟା ବହୁତ ଭଲ ଲାଗେ, ଆଉ ବିଶେଷ ରେଞ୍ଜର ନୁହଁ କିନ୍ତୁ ବହୁତ ବଢିଆ। ଆଉ ଏଇଟା ହଉଛି ଗ୍ଲାମ୍ 21, ଏଇଟା ଟିକେ ମାନେ ଭଲ କ୍ୱାଲିଟିର ଆଉ ଦାମ ବି। ଆଉ ହଉଛି ଏଇଟା ହଉଛି ଗ୍ଲାମ୍ 21, ଆଉ ଏଇଟା ଯଦି ଲଗେଇତେ ଆପଣଙ୍କୁ ଲିପଷ୍ଟିକ୍ ଦରକାର ହିଁ ପଡିବନି, ବହୁତ ବଢିଆ ଲାଇନର। ଲିପଷ୍ଟିକ୍ ମୋ ପାଖରେ ଅଛି, କିନ୍ତୁ ମୁଁ ଯେଟା ରେଗୁଲାର ୟୁଜ୍ କରେ ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ରେଗୁଲାର ଯଦି ମୁଁ ୟୁଜ୍ କରିବା କଥା କହିବି ତ ମୁଁ ଏଇଟା ହିଁ ୟୁଜ୍ କରେ, ଯେଟା ପିଙ୍କ, ଲାଇଟ୍ ପିଙ୍କ କଲର, ସେଟା କି ମତେ ବହୁତ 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 ଫେଭରେଟ୍। ଆଉ ଏଇଟା ଗୋଟେ ରେଡ୍ କଲର, ଏଇଟା ହଉଛି ଟିକେ ରେଡ୍ ରୁ ଟିକେ ଡାର୍କ, ଏଇଟା ପୁରା ଚେରି କଲର, ଆଉ ଏଇଟା ହଉଛି ପିଙ୍କ କଲର। ଆହୁରି ଗୋଟେ ଏଲି 18 ର ପିଙ୍କ କଲର ଅଛି, ଆହୁରି ବହୁତ ସାରା ଅଛି, କିନ୍ତୁ ମୁଁ ସେଟା ସମସ୍ତଙ୍କୁ ଏତେ ଦେଖେଇ ପାରିବିନି, ତ ସେଥିପାଇଁ ଫିଲହାଲ ମୁଁ ଏତିକି ହିଁ ଦେଖାଉଛି। ତ ଏତିକି ଲିପଷ୍ଟିକ୍ ରେଗୁଲାର ହିସାବରେ ମୁଁ ୟୁଜ୍ କରୁଛି। କମ୍ପାନୀ ହିସାବରେ କହିବି ଯଦି କିସ୍ ବିୟୁଟି ଅଛି, ଆଉ ଗୋଟେ ହଉଛି ଏଇଟା ହିଲାରୋଡା ଅଛି, ଏଇଟା ଆକ୍ଚୁଆଲି କଣ ଭୁଲି ଯାଇଛି, ଆଉ ଏଇଟା ହଉଛି ଏଇଟା ବି କଣ ଗୋଟେ ଭୁଲି ଯାଇଛି, ଏଇଟା ଲିପଷ୍ଟିକ୍ ବହୁତ ବଢିଆ। ଆଉ ଏଇଟା ହଉଛି ଏଭର ବିୟୁଟି ଲିପଷ୍ଟିକ୍ ଗୋଟେ ଅଛି ଫ୍ୟାସନ କଲର, ତ ଏଇଭଳିଆ। ଆଉ ଏଇଟା ହଉଛି ହାଇଲାଇଟର, ଏଇଟା ଗୋଟେ ମାନେ ସିମର କିସ୍ ବିୟୁଟିର ହଉଛି ବ୍ରଞ୍ଜର ହାଇଲାଇଟର, ଯୋଉଟା କି ବହୁତ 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 ବଢିଆ, ବହୁତ ବଢିଆ ହାଇଲାଇଟ କରେ। ଆଉ ଅଛି ଅଳ୍ପ, ଆଉ ଟିକେ ଟିକେ ଅଛି, ସରିଯିବ ଆଉ। ଓକେ, ତ।
ତ ଲାଇନର କଥା ଯଦି କହିବି, ଲାଇନର ବହୁତ ସାରା ଲାଇନର ଖରାପ ହେଇଯାଇଛି, ଏତେ ଖଣ୍ଡେ ଅଛି ମୁଁ ଅଧା ୟୁଜ୍ କରିଥିବି ଆଉ ସେଇଟା ମତେ ଭଲ ଲାଗେନି। ଆଉ ମୁଁ ଏତେ ଗୋଟେ ଡବାରେ ଡବେଇ ରଖିଛି, କିନ୍ତୁ ମୁଁ ସେଇଟା ଏବେ ଫିଲହାଲ ଦେଖୁନି। କିନ୍ତୁ ରେଗୁଲାର ଯଦି ଏବେ ଫିଲହାଲ ଯୋଉଟାକୁ ମୁଁ ୟୁଜ୍ କରୁଛି ସେଟା ହଉଛି ଏଟା ଗୋଟେ ହଉଛି ହାଫ୍ ଆଣ୍ଡ ହାଫ୍ ର ହଉଛି ଗୋଟେ ପେନସିଲ ଲାଇନର, ଯୋଉଟା କି ଆଉ ଅଳ୍ପ ଅଛି। ଏଟା ହଉଛି NYB ର, ଯୋଉଟା କି ମୁଁ ରିସେଣ୍ଟଲି ଆଣିଛି, ଆଉ ବ୍ଲୁ ହେଭେନ୍ସ ର ବହୁତ ବଢିଆ ପଡିଛି, ଏଟା ବି ମୁଁ ୟୁଜ୍ କରେ। ଆଉ ୟାର ହଉଛି ନାମ କଣ, ମିଡିଆ ଲାଇନର ନା କଣ ଏମିତି। ଏଟା ବ୍ଲୁ କଲର। ମୁଁ ଗୋଟେ ବ୍ଲୁ କଲର ଯେତେବେଳେ ଶାଢୀ ଲେହେଙ୍ଗା ଏସବୁ ଆଣିଥିଲି, ତ ଏଇଟା ମୁଁ ଆଣିଥିଲି ଆଉ ଏଇଟା ବହୁତ ବଢିଆ ଦିଏ, କିନ୍ତୁ ୟାକୁ ଉତାରିବା ନା ବହୁତ ମାନେ ଏମିତି ପପଡି ଉଠିଲା ଭଳିଆ ଉଠି ପଡେ। ଆଉ ତ ଏବେ ଆସିବା ମସ୍କରା। ମସ୍କରାରେ ମୋ ପାଖରେ ମାତ୍ର ଦିଟା ଅଛି। ତା ଆଗରୁ ଅଛି ବ୍ଲୁ ହେଭେନ୍ସ ଗୋଟେ ଅଛି, ଗୋଟେ ଡେଜଲର ଅଛି। ଡେଜଲର ବହୁତ ବଢିଆ, ସେଟା ମୁଁ ରଖିଛି ସେ ସାଇଡ୍, ମୁଁ ଆପଣଙ୍କୁ ଦେଖିବିନି। ଆଉ ଏଇଟା ହଉଛି କଲର ବାର ହଉଛି କଲର କୋଡରେ ହଉଛି, ଏଇଟା ଫାଲତୁ ଲୋକାଲ ମାର୍କେଟ କିଣିଲି। ଆଉ ଏଇଟା କିନ୍ତୁ ମୁଁ ଅନଲାଇନରେ କିଣିଥିଲି, ଏଇଟା ବ୍ଲୁ ହେଭେନ୍ସର, ଆଉ ବହୁତ ବଢିଆ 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 ଲାଗେ। ମୁଁ ଏଇଟା ବହୁତ ବଢିଆ ଲାଗିଲା, 100 ଟଙ୍କା ପଡିଥିଲା। ଆଉ ଏଇଟା ମୁଁ ଅଧିକା ଦାମ ଦେଇକି ଆଣିଥିଲି, ଏଇଟା ଫାଲତୁ ପଡିଥିଲା। ଓକେ, ଏବେ ଆସିଲା ପେନସିଲ। ପେନସିଲ ମାନେ କାଜଲ ଆଉ କାଜଲ, ସରି, କାଜଲ। ଏଟା ଗୋଟେ ହଉଛି NYB ର ଅଛି ମୋର ହ୍ୱାଇଟ୍ ପେନସିଲ, ଯୋଉଟା କି ମୁଁ ଯେତେବେଳେ ମାନେ କଣ କହିଲେ ବେଙ୍ଗଲୀ ଗେଟଅପ୍ ନିଏ, ସେତେବେଳେ ମୁଁ ଏଇଟା ୟୁଜ୍ କରେ। ତାପରେ ମୋ ପାଖରେ ଅଛି ପେନସିଲ ଦିଟା, ତିନିଟା, ସରି, ତିନିଟା ପେନସିଲ ଅଛି। ଗୋଟେ ହଉଛି ଏଲି 18 ର କାଜଲ, ଲାକ୍ମିର କାଜଲ ଆଉ NYB ର କାଜଲ। ଏଇ ତିନିଟା ଏବେ ମିକ୍ସ କରିକି କେତେବେଳେ ଇଚ୍ଛା ହଉଛି କୋଉଟା ଲଗାଉଛି, ଆଉ ଏଇଟା ବହୁତ କମ ଲଗାଏ। ଓକେ, ତ ଏବେ ହଉଛି ମୋର ନାଇଟ୍ କ୍ରିମ୍ ଆଉ ହଉଛି ମୋର day cream. Night cream, day cream ମୁଁ ଗୋଟେ କମ୍ପାନୀରେ ୟୁଜ୍ କରେ, ସେଟା ମୋତେ ବହୁତ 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 ବଢିଆ ଲାଗେ। ଆଉ ହଉଛି ତ ଗୋଟେ ହଉଛି ଏଇଟା ହଉଛି ଗୁଡ୍ ନାଇଟ୍, ନା ନା, ହଁ, ଏଇଟା ଗୁଡ୍ ଭାଇବ୍ସର ଫେସ୍ କ୍ରିମ୍, ଯୋଉଟା କି ୱାଇନ୍ ମୁଁ ଏଇଟା ୟୁଜ୍ କରୁଛି, ବହୁତ ବଢିଆ। ଆଉ ଏଇଟା ହଉଛି ନାଇଟ୍ କ୍ରିମ୍, ଯୋଉଟା ଗୁଡ୍ ଭାଇବ୍ସର ମଇଶ୍ଚରାଇଜର, ମାନେ ଗୁଡ୍ ଭାଇବ୍ସର ନାଇଟ୍ କ୍ରିମ୍। ଏଇଟା ହଉଛି ୱେଟ୍ ଗ୍ରେମ୍ର ହଉଛି ମାନେ ପ୍ରଡକ୍ଟ, ଆଉ ବହୁତ ବହୁତ ବଢିଆ। ତ ଏତିକି ହଉଛି ମୋର ରେଗୁଲାର ମେକଅପ୍ ପ୍ରଡକ୍ଟ। ଆଉ ଯେତିକି ଅଛି ମୁଁ ସେଟା ଦେଖେଇ ପାରିବିନି, କାହିଁକି ନା ବହୁତ ହେଇଯିବ। ଆଉ ସେଥିରେ କଣ କି, ହଁ, ଆଉ ଗୋଟେ ହଉଛି ମୋର ପାଉଡର ଅଛି, ଏଇଟା ହଉଛି ହ୍ୱାଇଟନ୍ ପାଉଡର ଫେୟାର ଲଭଲି, ଯୋଉଟା କି ରେଗୁଲାର ଇଏର ମୁଁ ୟୁଜ୍ କରେ। ସେଟା ତ ରେଗୁଲାର, ତ ଏଟା ବି ରେଗୁଲାର, ବଟ୍ ସେଟା ଆଉ ଟିକେ ରେଗୁଲାର। ଯେମିତି ମୁଁ ଆଜି ସକାଳୁ ଉଠିକି ଯଦି କିଛି କ୍ରିମ୍, ଏବେ ତ ଶୀତ ଦିନରେ କିଛି କ୍ରିମ୍ ଲଗଉନି, କେବଳ ମୁଁ ଲଗାଉଛି ସଫ୍ଟ କ୍ରିମ୍ ଲଗାଉଛି। ଆଉ ଯଦି ବାହାରକୁ ଯିବି ତ ଏଇଟା ହିଁ ଫେସ୍ କ୍ରିମ୍ ଗୋଟେ ଲଗେଇ ଦଉଛି, ସରି, ଏଇଟା ନ ଲାଗୁଛି ଲଗଉନି। ଆଉ ଫାଉଣ୍ଡେସନ ଲଗଉନି, କାହିଁକିନା ଶୀତ ଦିନରେ ବହୁତ ଫେସ୍ ଡ୍ରାଏ ହେଇଯାଉଛି, ତ ସେଥିପାଇଁ ମୁଁ ଲଗଉନି। କିନ୍ତୁ ଏତିକି ଫିଲହାଲ ମୁଁ ଆପଣଙ୍କୁ ଦେଖେଇଲି, ଆପଣଙ୍କ ଇଚ୍ଛା ଏବେ ଫୁଲଫିଲ୍ ହେଲା, ତ ମୁଁ ବିନା କହି କହି ଥକିଲିଣି। ଏତିକି ମତେ ଗୁଛିବାକୁ ବି ବହୁତ ସମୟ ଲାଗିବ, ବୁଝିଲେ କି? ଓକେ, ଆଉ ଏଠି ଆଇଲେସ୍ ଅଛି, ଆଉ ଢେର ସାରା ଆଇଲେସ୍ ମୁଁ ଫୋପାଡ଼ି ଦେଇଛି, ଯୋଉଟା କି ଟିକେ ଛିଡି ଯାଇଥିବ, ବହୁତ ସାରା ଅଠା ଲାଗି ଯାଇଥିବ, ତେଣୁ ମୁଁ ଉଠେ ମାନେ ଫୋପାଡ଼ି ଦେଇଛି। ଆଉ ଏଥିରେ ବି ଦିଟା ସେଟ୍ ଅଛି, ମାନେ ଦିଟା ଚାରିଟା ଅଛି, ଆଉ ଏଥିରେ ଦିଟା ଅଛି। ଏଇଟା ଏବେ ବି ୟୁଜ୍ କରୁଛି, ବଟ୍ ଏଇଟା ମତେ ବହୁତ ଫାଲତୁ ଲାଗିଲା। ମୁଁ ଅନଲାଇନରେ ଗୋଟେ ଆଇଲେସ୍ ଭାବୁଛି ଗୋଟେ କମ୍ବୋ କିଣିବି, କମ୍ବୋ ନୁହେଁ ପୁରା ସେଟ୍ କିଣିବି ବୋଲି ଭାବୁଛି। ତ ତା ପାଇଁ ଟିକେ ମାନେ କଣ କହିଲେ 300 350 ହେଲା ବେଳକୁ ବି ବହୁତ ବଡ ଆମାଉଣ୍ଟ ହେଇଯାଉନି କି ଆମ ପାଇଁ? ତ ମୁଁ ସେଇଟା ଭାବି ଚିନ୍ତିକି ତଥାପି ଆଣିବି, କାହିଁକିନା ମାର୍କେଟରେ ଆଣୁଛି କିନ୍ତୁ ମତେ ସେଇଟା ପସନ୍ଦ ଆସୁନି, ଆଉ 70-80 ଟଙ୍କା ନେଇ ନେଉଛନ୍ତି, ଏଇଟା 80 ଟଙ୍କା ନେଇଥିଲା। ତ ଇଏ ହେଲା ମୋର ମେକଅପ୍ ପ୍ରଡକ୍ଟ। ଆପଣମାନେ ବହୁତ ଥର ମତେ ରିକ୍ୱେଷ୍ଟ କଲେ, ଆପଣମାନଙ୍କ ରିକ୍ୱେଷ୍ଟ ମୁଁ ଆଜି ରଖିଲି। ଆଶା କରେ ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିବ ଯଦି ଲାଇକ୍, କମେଣ୍ଟ, ସେୟାର ନିହାତି କରନ୍ତୁ। ଆଉ ଯଦି ନୂଆ ଆସିଥିବେ ତାହେଲେ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ତ ମୁଁ ରଖୁଛି ଏବେ, ବାଏ, ଜୟ ଶ୍ରୀକୃଷ୍ଣ, ଲଭ୍ you all.